ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ଯାତ୍ରୀ ହଟହଟା। ଘଣ୍ଟା ଘଣ୍ଟା ଧରି ବିମାନକୁ ଅପେକ୍ଷା କରି ତାତିଲେ ଯାତ୍ରୀ। କେଉଁ ବିମାନ କେତେବେଳେ ଉଡ଼ାଣ ଭରିବ ସେ ସୂଚନା କାହା ପାଖରେ ନଥିଲା। ଅନେକ ଯାତ୍ରୀ ଇଣ୍ଡିଗୋ ବିମାନରେ ଯାତ୍ରା କରିବା ସହିତ କନେକ୍ଟିଂ ବିମାନ ଟିକେଟ୍ କରିଥିଲେ। ଖେଳାଳି ଷ୍ଟାର ଅକ୍ଷୟ କୁମାର ମଧ୍ୟ ଇଣ୍ଡିଗୋ ଫ୍ଲାଇଟ୍ ସେବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ଓହ୍ଲାଇ ଭିଏତନାମ ପାଇଁ ଉଡ଼ାଣ ଭରିଲେ ଅକ୍ଷୟ କୁମାର। ଯୋଧପୁରରୁ କୋଲକାତା ଯିବାକୁ ଇଣ୍ଡିଗୋ ବିମାନରେ ଟିକେଟ୍ କରିଥିଲେ ଅକ୍ଷୟ, କିନ୍ତୁ ଫ୍ଲାଇଟ୍ କ୍ୟାନସଲ୍ ଯୋଗୁଁ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ଭିଏତନାମ ଯାଇଥିଲେ। ଅନ୍ୟପଟେ ଇଣ୍ଡିଗୋ ବିମାନରେ ଯାତ୍ରା କରିବାକୁ ଥିବା ଯାତ୍ରୀ ବିମାନ ବନ୍ଦରକୁ ଆସିବା ପୂର୍ବରୁ ଫ୍ଲାଇଟ୍ ସମ୍ପର୍କରେ ସୂଚନା ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି।
ମୋର ଅନ୍ ଟାଇମ୍ ଥିଲା, ମୁଁ ରାତିରେ ଚେକ୍ କରିଥିଲି, ବଟ୍ ସକାଳେ ଆରାଉଣ୍ଡ 4:30ରେ ମୁଁ ଚେକ୍ କଲି, ମେସେଜ୍ ଆସିଥିଲା କି ଫ୍ଲାଇଟ୍ ଡିଲେ ହେଇଯାଇଛି। ତ ସକାଳ 10ଟାରୁ ଫ୍ଲାଇଟ୍ ଥିଲା, ସେଇଟା ଡିଲେ ହେଇକି ଇନିସିଆଲି 2ଟା ବେଳେ ହେଇଯାଇଥିଲା। ତାପରେ ପୁଣି ଏବେ I think 4-5 ଥର ଟାଇମ୍ ଚେଞ୍ଜ ହେଇକି ଏବେ 5:40 ଟାଇମ୍ କହୁଛନ୍ତି।
କନଫରେନ୍ସ ଆଉ ଆଟେଣ୍ଡ କରିପାରିବିନି। ମୋତେ ଦୁଇ କୋଡ଼ୁ ସ୍କଲାରସିପ୍ ବି ମିଳିଥିଲା, ସିଏ ବି ଆଉ ମିଳିବନି। ମାନେ NIT student ମୁଁ, NITରୁ ବି ମିଳିଥିଲା, ପ୍ଲସ୍ ସେ ୟୁନିଭର୍ସିଟିରୁ ମିଳିଥିଲା, ତ ସବୁ ୱେଷ୍ଟ।
ସାରା ଭାରତବର୍ଷରେ ଏଇ ଚାଲିଛି ଏବେ। ଇଣ୍ଡିଗୋର ଯେଉଁ କ୍ରୁ ରେଗୁଲେସନ୍ସ ଚେଞ୍ଜ ହେବା ପରେ ଆଉ କିଛି ଟେକ୍ନିକାଲ ଗ୍ଲିଚ୍, ଯାହା ଆଜ୍ ପର୍ ତାଙ୍କର ପ୍ରେସ୍ ରିଲିଜ୍, ଫ୍ଲାଇଟ୍ ଯେଉଁ scheduling that has gone haywire, ତ ସେଥିପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଯେଉଁଟାକି ସାରା ଭାରତବର୍ଷ ହିଁ ଆଫେକ୍ଟେଡ଼। ଆଉ ଆମର ଏଠି ଯେଉଁ ଫ୍ଲାଇଟ୍ କ୍ୟାନସଲ୍ ହେଇଛି, ଲୋକଙ୍କର ଓବିୟସଲି ଫ୍ଲାଇଟ୍ କ୍ୟାନସଲ୍ ହେଲେ, ଡିଲେ ହେଲେ, ଆମର ଗୋଟେ ପର୍ଟିକୁଲାର କ୍ୟାପାସିଟି ଅଛି, କ୍ୟାପାସିଟିରୁ ବାହାର ହେଲେ ଲୋକ ଇନକନଭିନିଏଣ୍ଟ ହୁଅନ୍ତି। ତଥାପି ଆମେ ଆମର ଯେଉଁ ସୁବିଧା ଯେତେ ଅଛି, ଆମର ଯେଉଁ ଫୁଡ଼୍ ଆଣ୍ଡ ବେଭରେଜ୍ର କନସେସନର ପ୍ଲସ୍ ଏକ୍ସଟ୍ରା ଚେୟାର ଲଗେଇବା, ଆମ ଲୋକ ଏକ୍ସଟ୍ରା ଲୋକ ଲଗେଇବା, ଏକ୍ସଟ୍ରା କ୍ଲିନିଂ ଦରକାର। ତାପରେ ଆମେ ଏୟାରଲାଇନ୍ସର ସମସ୍ତଙ୍କୁ ଏନସିଓର କରୁଛୁ କି ଏୟାରଲାଇନ୍ସର ଜଣେ ରହିବେ, କହିବେ ପ୍ରୋବ୍ଲେମ୍ କ'ଣ କି ନେକ୍ସଟ କ'ଣ, ମାନେ ରିସେଡ୍ୟୁଲିଂ କରିବାର ଅଛି, ଫ୍ଲାଇଟ୍ କେବେ ଅଛି।
ଗତ 3 ଦିନ ଧରି ଭୁବନେଶ୍ୱର ଏୟାରପୋର୍ଟରେ ଇଣ୍ଡିଗୋ ବିମାନର ଯାତ୍ରୀମାନଙ୍କର ଲାଗିଛି ଭିଡ଼। କାହାର ଫ୍ଲାଇଟ୍ କ୍ୟାନସଲ୍ କରିଦିଆଯାଉଛି ତ କାହାର ଫ୍ଲାଇଟ୍କୁ 2 ଘଣ୍ଟା, 3 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା, ଏପରିକି 2 ଦିନ ପର୍ଯ୍ୟନ୍ତ ଲେଟ୍ କରି ଛାଡ଼ୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। କେବଳ ଓଡ଼ିଶାରେ ନୁହଁ, ସାରା ଦେଶରେ 200ରୁ ଅଧିକ ଇଣ୍ଡିଗୋ ଫ୍ଲାଇଟ୍କୁ କ୍ୟାନସଲ୍ କରାଯାଇଛି ଏବଂ ଲେଟ୍ କରାଯାଇଛି ବୋଲି ଅଭିଯୋଗ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।